ଭାଲୁ କାମୁଡ଼ାରେ ଛେଳି ଚରାଳି ଆହତ। ବଲାଙ୍ଗିର ଜିଲ୍ଲା ଦେଓଗାଁ ରେଞ୍ଜ ସିନଖମନ ବିଟ୍ ବ୍ରାହ୍ମଣୀପାଲି ଗାଁର ଜଣେ ବ୍ୟକ୍ତି ଜଙ୍ଗଲ ପାଖରେ ଥିବା ନିଜ କ୍ଷେତରେ ଛେଳି ଚରାଉଥିବା ବେଳେ ହଠାତ୍ ଏକ ଜଙ୍ଗଲି ଭାଲୁ ଛେଳି ଚରାଳିଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ସେ ସାହସ ଜୁଟାଇ ଭାଲୁର ଦୁଇ କାନକୁ ଧରି ଭୂମିରେ ମୁହଁକୁ ଘଷି ଦେବାରୁ ଭାଲୁ ତାଙ୍କୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲା। ପରେ ଖବର ପାଇ ସ୍ଥାନୀୟ ଲୋକେ ତାଙ୍କୁ ଆହତ ଅବସ୍ଥାରେ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଆଜି ସେ ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିଥିବା ଆଜି ସକାଳ 8ଟା ସମୟରେ ଜଣାପଡ଼ିଛି। ଭାଲୁ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଦେଓଗାଁ ବ୍ଲକ ଉଡାର ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀପାଲି ଗାଁର ଚନ୍ଦ୍ରଶେଖର ଘିବେଲା।
ଚନ୍ଦ୍ରଶେଖର ହେଇଗଲା। ଏ ଛେଲ୍ ଚରେଇ ଦିନି ଆରୁ ଭାଲୁ ଏଇଟା ଚାବିଦେଲା ମୋର ଗୁଡ଼େ। ଜଙ୍ଗଲରେ ଛେଲ୍ ଚରଉଥିନି ଆରୁ ବସିଥିନି, ଆସିକରି ଦେଲା ଚାବି। ମନେ ଭାଡ଼ିଲୁ ଏଡ଼େ ହବା କୁକୁର ଏଡ଼େ କଲା ଟଟ ଦିଶୁଥାଏ କୁଚକା ମୁହଁ ଗୋବର ହେ ଧରି ପାନି ତ ଏତିକି ହଟପଟ ହେଲା, ଏନ୍ତା ଛାଡ଼ି ହେଇଗଲା, ଛାଡ଼ିଗଲା। ଏନ୍ତା ଏତିକି ବାଡ଼ି ଦେତେ ଏନ୍ତା ଖବଡ଼ା ହେଲା ବୋଲିକି ପଲେଇଗଲା ଇଏ ଏତିକି। ହଁ, ଆର୍ ଚୋରା ମାନେ ଥିଲେ, ସେମାନେ ଦୂରିଆ ଦୂରିଆ ଥିଲି। ମୁଇଁ ଫାଲିକି ସେମାନେ ସବୁଆଡ଼େ ତ। ହଁ, ସେ ହେତେ ପଲେଇଗଲା ଦୌଡ଼ି ଦୌଡ଼ି। ତାରପରେ ମୋତେ ଧରି ଆଣିଲେ ଘରକେ ଆଉ ଏଇଟା ହଁ ହସ୍ପିଟାଲ ନେଲେ, ଟ୍ରିଟମେଣ୍ଟ କରି କରି ଏଇଟା ଆଣିଛନ୍। ହଁ, ଏଛେନ୍ ଟିକେ ଭଲ ଲାଗୁଛି। ଫେର୍ ବି ସେଇଟା ହଲିଛି ଗୋଟେ ମାନେ।
ଦାବି କାଣା ରଖବ ସରକାର?
ସରକାର ଆଜ୍ଞା ମୋତେ ଯତ୍ନ ନେବାର କଥା, ଖର୍ଚ୍ଚା ବାର୍ଚ୍ଚା ଦେଇକରି। ଏଇଟା ଏଠି ଅସୁବିଧା, ମୋର ଛୁଆ ପିଲା କେନ୍ତା ଚଲମୁ?